ଆକଳନ ସତ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ପରେ ଜଙ୍ଗଲ ନିଆଁ ଲିଭିଛି। ନାସା ପକ୍ଷରୁ ଜାରି କରାଯାଇଥିବା ଦୁଇଟି ଫଟୋ ଉପରେ ନଜର ପକାନ୍ତୁ। ପ୍ରଥମ ଫଟୋଟି ପଶ୍ଚିମା ଝଡ଼ ପୂର୍ବର ହୋଇଥିବା ବେଳେ ଦ୍ୱିତୀୟ ଫଟୋଟି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ପରର ଚିତ୍ର। ପ୍ରଥମ ଫଟୋରେ ସ୍ପଷ୍ଟ ଭାବରେ ଦେଖାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଜଙ୍ଗଲ ଜଳୁଛି, କିନ୍ତୁ ଦ୍ୱିତୀୟ ଫଟୋରେ ଦେଖାଯାଉଛି ବର୍ଷା ହେବା ପରେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ଲିଭିଯାଇଛି।
କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜଙ୍ଗଲ ଜଳୁଥିବାର ଖବର ସାମ୍ନାକୁ ଆସିଥିଲା। ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା, କିନ୍ତୁ ନିଆଁ ମାଡ଼ି ମାଡ଼ି ଚାଲିଥିବାରୁ ଏହା ଚିନ୍ତାର କାରଣ ପାଲଟିଥିଲା। କିନ୍ତୁ ପଶ୍ଚିମା ଝଡ଼ର ବର୍ଷା ଏବେ ଆଣିଦେଇଛି ଆଶ୍ୱସ୍ତି।
ଲିଭିଲା ଜଙ୍ଗଲ ନିଆଁ, ଖୁସିରେ ନାଚିଲେ ବନ କର୍ମଚାରୀ।
ଏ ବର୍ଷା ହେଲା ରେ।
ଦୀର୍ଘ ଦିନର ଅପେକ୍ଷା ପରେ ଯେତେବେଳେ ବର୍ଷା ହୋଇଥିଲା ଆଉ ଜଙ୍ଗଲ ନିଆଁ ଲିଭିବା ଆରମ୍ଭ ହୋଇଥିଲା, ଏ ଥିଲା ସେହି ମୁହୂର୍ତ୍ତର ଦୃଶ୍ୟ। ନିଆଁ ଲିଭିବା ଦେଖି ନବରଙ୍ଗପୁର ଝରିଗାଁ ବ୍ଲକ କଙ୍ଗରା ଜଙ୍ଗଲରେ ଖୁସିରେ ଝୁମି ଉଠିଥିଲେ ବନ ବିଭାଗର କର୍ମଚାରୀ। କିଛିଦିନ ହେବ ବାରମ୍ବାର ନିଆଁ ଲାଗି ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ ନଷ୍ଟ ହେଉଥିଲା। ଏହାକୁ ନିୟନ୍ତ୍ରଣ କରିବାକୁ ନାକେଦମ ହେଉଥିଲେ ବନ କର୍ମଚାରୀ। ପରିସ୍ଥିତି ଏମିତି ହୋଇଥିଲା ଯେ ଗୋଟିଏ ସ୍ଥାନରେ ନିଆଁ ଆୟତ୍ତ କରିବା ସମୟରେ ଆଉ ଗୋଟିଏ ସ୍ଥାନରେ ଜଳି ଉଠୁଥିଲା। କିନ୍ତୁ ପଶ୍ଚିମା ଝଡ଼ ବର୍ଷା ଫଳରେ ନିଆଁ ଆୟତ୍ତକୁ ଆସିଛି। ସେହିପରି ବାରିପଦାରେ ବର୍ଷାକୁ ଦେଖି ବନ କର୍ମଚାରୀ ଖୁସି ହୋଇ ଭିଡିଓ ପୋଷ୍ଟ କରିଛନ୍ତି। ସେହି ସବୁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି, ନିଆଁ ଆଉ ଜଳିବନି ଆମ ଜଙ୍ଗଲ।
ପଶ୍ଚିମା ଝଡ଼ ଯୋଗୁଁ ବର୍ତ୍ତମାନ ଜଙ୍ଗଲ ନିଆଁ ଆୟତ୍ତ ହୋଇଛି ସତ, ହେଲେ ଆଗକୁ ଆସୁଛି ଅସଲ ପରୀକ୍ଷାର ସମୟ। କାହିଁକି ନା ଏପ୍ରିଲରୁ ମେ ମାସ ମଧ୍ୟରେ ଯେତେବେଳେ ଆକାଶରୁ ନିଆଁ ବର୍ଷିବ, ତତଲା ପବନ ବହିବ, ସେହି ସମୟରେ ସମାନ ପରିସ୍ଥିତି ପୁଣି ଉପୁଜିପାରେ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।